ସତ ମାନିଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପ୍ରଥମ ଥର ପାଇଁ ଭାରତୀୟ ସେନାର ପ୍ରଚଣ୍ଡ ହମଲାକୁ ସ୍ୱୀକାର କରିଛନ୍ତି। ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନା ପାକିସ୍ତାନର ପ୍ରମୁଖ ଏୟାରବେସ୍କୁ ଧ୍ୱଂସ କରିଥିବା ଶରୀଫ ମାନିଛନ୍ତି। ତେବେ ମେ 10 ତାରିଖ ଭୋର ସମୟରେ ଭାରତ କରିଥିବା ହମଲା ଯୋଗୁଁ ତାଙ୍କ ନିଦ ହଜିଥିଲା। ଭୋର 2:30ରେ କେମିତି ଭାରତର ହମଲା ସମ୍ପର୍କିତ ଖବର ତାଙ୍କ ପାଖରେ ପହଞ୍ଚିଥିଲା, ସେ କଥା ପ୍ରଥମ ଥର ପାଇଁ ଶରୀଫ ସମସ୍ତଙ୍କୁ ଜଣାଇଛନ୍ତି। ପହଲଗାମ ନରସଂହାର ପରେ ଭାରତୀୟ ସେନା ମେ 7ରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ହେଲେ ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସମର୍ଥନରେ ଭାରତର ସାମରିକ ପ୍ରତିଷ୍ଠାନ ଏବଂ ଜନବସତିକୁ ଟାର୍ଗେଟ କରିବାରୁ ଦୁଇ ଦେଶ ମଧ୍ୟରେ 4 ଦିନ ଧରି ଯୁଦ୍ଧ ପରିସ୍ଥିତି ଦେଖାଯାଇଥିଲା। ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲ ହମଲାର ଜବାବ ଦେବାକୁ ଭାରତୀୟ ସେନା କାଉଣ୍ଟର ଆଟାକ୍ କରିଥିଲା। ଏଥିରେ ପାକିସ୍ତାନର ପ୍ରମୁଖ ସହର ଏବଂ ଏୟାରବେସ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଭାରତ ଏହାର ସ୍ୟାଟେଲାଇଟ୍ ଛବି ଜାରି କରିଥିଲେ ମଧ୍ୟ ପାକିସ୍ତାନ ଏହାକୁ ସ୍ୱୀକାର କରିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶରୀଫ ଭାରତୀୟ ସେନାର ହମଲାକୁ ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।